ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ ନାଇଡୁଙ୍କ ମିଶନ, ଅର୍ଥାତ୍ ଟିଡିପି ସୁପ୍ରିମୋ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କର ମିଶନ। ସେ ମିଶନ ହେଉଛି ଅଣ ଭାରତୀୟ ଜନତା ପାର୍ଟିର ଶକ୍ତିକୁ ଏକାଠି କରିବା ଏବଂ ମୁଡ୍ରେ ଅଛନ୍ତି ବର୍ତ୍ତମାନ ଟିଡିପିର ସୁପ୍ରିମୋ। କର୍ଣ୍ଣାଟକର ଉପନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି। 5ଟିରୁ 4ଟିରେ ଭାରତୀୟ ଜନତା ପାର୍ଟି ପରାଜୟ ବରଣ କରିବା ପରେ ଆଉ ଟିକେ ଜୋସ୍ରେ ଅଛନ୍ତି ଟିଡିପି ସୁପ୍ରିମୋ। କିଛି ଦିନ ପୂର୍ବରୁ ସେ ଭେଟିଥିଲେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ, ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାରଙ୍କୁ ଏବଂ ଅନ୍ୟ କିଛି ରାଜନୈତିକ ଦଳର ନେତାଙ୍କୁ। ବଡ଼ କଥା ହେଉଛି ଏ ମିଶନର ଲକ୍ଷ୍ୟ ବା ଏ ମିଶନ ଏଇଥିପାଇଁ ଚନ୍ଦ୍ରବାବୁ ନାଇଡୁଙ୍କର ରହିଛି ଯେ ଆଗାମୀ ସମୟରେ ଏକ ବିକଳ୍ପ ରାଜନୈତିକ ମେଣ୍ଟର ପରିକଳ୍ପନା କରିବା ଏବଂ ଅନ୍ୟ ସମସ୍ତ ପ୍ରମୁଖ ରାଜନୈତିକ ଦଳ ଯେଉଁମାନେ ଏନ୍ଡିଏ ଫୋଲ୍ଡରେ ଆଜି ବି ଅଛନ୍ତି, ଛାଡ଼ିବାକୁ ଚାହୁଁଛନ୍ତି ବା ଆଗାମୀ ସମୟରେ କଂଗ୍ରେସ ସହ କଂଗ୍ରେସକୁ ସାଙ୍ଗରେ ରଖି ଏକ ବଡ଼ ଗଠବନ୍ଧନ ବା ମହାମେଣ୍ଟର ସୂତ୍ରଧାର ସାଜିଛନ୍ତି ବର୍ତ୍ତମାନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। କାରଣ ସେ ଖୁବ୍ ନିକଟରେ ଏନ୍ଡିଏ ଫୋଲ୍ଡରୁ ବାହାରକୁ ଆସିଥିଲେ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ସେ ମେଣ୍ଟରୁ ଓହରି ଆସିଥିଲେ ଏବଂ ସେ ଆଶା ରଖୁଛନ୍ତି କର୍ଣ୍ଣାଟକର ଏ ଫଳାଫଳ ପରେ ବୋଧହୁଏ ଏ ପ୍ରକାର ଗୋଟିଏ ମହାମେଣ୍ଟ ସମ୍ଭବ ହେବ, ଯେଉଁଥିପାଇଁ ସେ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ାଙ୍କୁ ମଧ୍ୟ ଭେଟି ଆଲୋଚନା କରିଛନ୍ତି। ଏଚ୍ ଡି କୁମାରସ୍ୱାମୀ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟିଛନ୍ତି ଏବଂ ଖୁବ୍ ଶୀଘ୍ର ସେ ଡିଏମ୍କେ ମୁଖ୍ୟ ଷ୍ଟାଲିନଙ୍କୁ ମଧ୍ୟ ଭେଟିବାକୁ ଯାଉଛନ୍ତି, ମମତା ବାନାର୍ଜୀଙ୍କୁ ମଧ୍ୟ ଭେଟିବାକୁ ଯାଉଛନ୍ତି, ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର, କେରଳର ଚିଫ୍ ମିନିଷ୍ଟର ପିନାରି ବିଜୟନଙ୍କୁ ମଧ୍ୟ ସେ ଭେଟିବାକୁ ଯାଉଛନ୍ତି। ତେଣୁ ଗୋଟିଏ ସୂଚନା ମିଳୁଛି ଯେ ବୋଧହୁଏ ଚନ୍ଦ୍ରବାବୁ ନାଇଡୁ ରାଷ୍ଟ୍ରୀୟ ରାଜନୀତିରେ ବଡ଼ ଅଂଶୀଦାର ହେବାକୁ ଚିନ୍ତା କରୁଛନ୍ତି ବା ଯୋଜନା କରୁଛନ୍ତି। ତେବେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇବା, କିଭଳି ଭାବରେ ସେ ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି ତାଙ୍କ ମିଶନକୁ ନେଇ।
People like us, especially Deve Gowda ji and myself, even Kumaraswamy ji, and also all leaders has to join together to save this nation, to save democracy. If you see today, all institutions are destroyed. CBI, it is a premier institute for investigation of corruption. It is in trouble. Who is responsible? Even RBI, it is an autonomous body. It is a regulatory body. Today, even that regulatory body, autonomous body, is under threat. And also now, even RBI governor, he said he is unable to face all these problems, what government is creating. He is prepared to quit. That is the paper news are coming.
NDA rule from last 4 years, 2 months, under the leadership of the Honorable Prime Minister Modi Sahab, has created so many problems, including destabilizing certain constitutional created institutions. Now, it is the responsibility of all secular parties, including Congress, to come together to replace the NDA government. In that connection, our Honorable Chief Minister of Telangana, I'm sorry, Andhra Pradesh, Chandrababu Naidu ji, has taken the lead and he met Rahul Gandhi, he met other regional leaders, Sharad Pawar, Farooq Abdullah, Mayawati and Mamata Banerjee, our neighboring state, Mr. Stalin, DMK leader, including myself, he has contacted several times. He is doing his best to consolidate all the secular parties to come together to remove this NDA government and to end the NDA government rule in 2019.
ସ୍ପଷ୍ଟ ଭାବରେ ସୂଚନା ଦେଉଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ ଯେ ତାଙ୍କର ମିଶନ କେଉଁଥିପାଇଁ, ଗଣତନ୍ତ୍ର ବଞ୍ଚାଅ ଏବଂ ଗଣତନ୍ତ୍ରରେ ବା ଗଣତନ୍ତ୍ରକୁ ଯେଉଁମାନେ ରୁଦ୍ଧିମନ୍ତ କରିଛନ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥାର ଯେଉଁମାନେ ଅଂଶ, ସେଭଳି ବଡ଼ ବଡ଼ ଇନଷ୍ଟିଚ୍ୟୁସନ୍, ସେ ସିବିଆଇ ହେଉ ବା ଆରବିଆଇ ହେଉ, ତାର ଗାରିମା କ୍ଷୁଣ୍ଣ ନ ହେଉ, ଏଭଳି ଏକ ମିଶନ ନେଇଛନ୍ତି। ସେ ଭେଟୁଛନ୍ତି ଅନେକ ରାଜ୍ୟସ୍ତରର ନେତାଙ୍କୁ, ଆହୁରି ଭେଟିବେ ମଧ୍ୟ ଏକାଧିକ ନେତାଙ୍କୁ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ାଙ୍କର ସନ୍ଦେଶ ଆହୁରି ସ୍ପଷ୍ଟ ଯେ ଏନ୍ଡିଏ ସରକାରକୁ ରିପ୍ଲେସ୍ କରିବା ପାଇଁ ସମସ୍ତ ଧର୍ମନିରପେକ୍ଷ ଶକ୍ତି, ସେକୁଲାର ପାର୍ଟି ଯେଉଁମାନେ ରହିଛନ୍ତି, ପଲିଟିକାଲ ପାର୍ଟି, ସେମାନେ ଏକାଠି ହୁଅନ୍ତୁ। ବିଭିନ୍ନ ସମୟରେ ଦେଖାଦେଇଛି ଏ ପ୍ରକାର ଗଠବନ୍ଧନ ପାଇଁ ପ୍ରୟାସ ହେଇଛି, କିନ୍ତୁ ସେ ପ୍ରୟାସ ସଫଳ ହେଇନି। କେତେବେଳେ ଗଠବନ୍ଧନର ସରକାର ଆସିଛି ଭାରତୀୟ ରାଜନୈତିକ ଇତିହାସରେ ଏକାଧିକ ସମୟରେ, ସେ ସରକାର ମଧ୍ୟ ପୂର୍ଣ୍ଣ ସମୟ ଧରି ତାର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିନି, ଅଧାରୁ ଏ ସରକାର ଭାଙ୍ଗିଛି। କଂଗ୍ରେସ ସମର୍ଥନରେ ଆସିକି ଭାଙ୍ଗିଛି, କଂଗ୍ରେସ ସହମତିରେ ଆସିକି ଭାଙ୍ଗିଛି, କେତେବେଳେ କଂଗ୍ରେସ ବାହାରକୁ ଯାଇକି ମଧ୍ୟ ସରକାରକୁ ଭାଙ୍ଗିଛି। ତେଣୁ ଏ ପ୍ରକାର ଗୋଟିଏ ସକାରାତ୍ମକ ଆଭିମୁଖ୍ୟ ରଖି ଗୋଟିଏ ମେଣ୍ଟ ବା ମହାମେଣ୍ଟ ଏକାଧିକ ଦଳକୁ ନେଇକି ସରକାର ଚଳେଇବା ସମ୍ଭବପର ଯେତିକି ହେଇଛି, ବହୁ ସମୟରେ ଅସମ୍ଭବ ମଧ୍ୟ ମନେ ହେଇଛି। ତେଣୁ ଏଭଳି ଏକ ପ୍ରୟାସକୁ କିଭଳି ଭାବରେ ରାଜନୈତିକ ବିଶାରଦମାନେ ଦେଖୁଛନ୍ତି ବା ରାଜନୀତିରେ ରୁଚି ରଖୁଥିବା ଲୋକମାନେ କଳ୍ପନା କରୁଛନ୍ତି ଯେ 2019ରେ ସତରେ କ'ଣ ଏନ୍ଡିଏକୁ ରିପ୍ଲେସ୍ କରିପାରିବ ଏ ପ୍ରକାର ଗୋଟେ ମହାମେଣ୍ଟ ଯଦି ଗଠନ ହୁଏ, ସମସ୍ତ ସେକୁଲାର ପାୱାର ଯେଉଁମାନେ ରହିଛନ୍ତି ସେମାନେ ଏକାଠି ହୁଅନ୍ତି, ଆଉ ସେ ନେତୃତ୍ୱ ସଙ୍କଟ ମଧ୍ୟ ତାଙ୍କ ଭିତରେ ରହିବ ନାହିଁ, ଆଉ ସେମାନେ ସଶକ୍ତ ହେଇ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ ଚ୍ୟାଲେଞ୍ଜ ଦେବେ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ନିରଞ୍ଜନ ସାହୁ, ସିନିୟର ଫେଲୋ ଓଆର୍ଏଫ୍ର। ଡକ୍ଟର ନିରଞ୍ଜନ ସାହୁ, ଆପଣ ଆଶାବାଦୀ ଅଛନ୍ତି ଯେ ଯେଉଁ ମିଶନଟି ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁ ଆରମ୍ଭ କରିଛନ୍ତି ଟିଡିପି ସୁପ୍ରିମୋ, ଆଗାମୀ ସମୟରେ ତାହା କାର୍ଯ୍ୟକାରୀ ହୋଇପାରେ ବା ରୂପାୟିତ ହୋଇପାରେ, ସମସ୍ତ ଧର୍ମନିରପେକ୍ଷ ଶକ୍ତି କଂଗ୍ରେସ ସମେତ ଏକାଠି ହୋଇପାରିବେ?
ଏକାଠି ତ ହେଇପାରିବେ, କାରଣ it's question of survival. BJP ଯୋଉ ୱେରେ ଲାଷ୍ଟ 4.5 ବର୍ଷରେ ଏକ୍ସପାଣ୍ଡ କରିଛି, 8 7ଟା ଷ୍ଟେଟରୁ ବର୍ତ୍ତମାନ 19ଟା ଷ୍ଟେଟରେ ତାଙ୍କର ଆଲିଆନ୍ସ ସହିତ, ତ ବର୍ତ୍ତମାନ opposition all of them barring ଗୋଟେ ଦିଟା ଅପୋଜିସନ ଷ୍ଟେଟକୁ ଛାଡ଼ିଦେଲେ ସମସ୍ତେ ଆକ୍ଚୁଆଲି ଗୋଟେ ବର୍ତ୍ତମାନ ଇଏରେ ପଡିଯାଇଛନ୍ତି ଯେ ମାନେ ତାଙ୍କର ସର୍ଭାଇଭାଲ, ପଲିଟିକାଲ ସର୍ଭାଇଭାଲ। ସୋ ଯେମିତି ଆପଣ ଦେଖିବେ 96, 1996, ତା ପୂର୍ବରୁ ବି ମାନେ କୋଆଲିସନ, ୟୁନାଇଟେଡ ଫ୍ରଣ୍ଟ ଯୋଉ ସବୁ ହେଇଛି।
89ରେ, ହଁ।
89, ତ ସେଇଟା ରିପିଟ ହବ, କାରଣ ସେଇଟା ମୋଟାମୋଟି ରକମ ଦେଖାଯାଉଛି। ଆଉ ବିଜେପି ପାଖରେ କିଏ ରହିବେ ଆଉ ଅପୋଜିସନ ସହିତ କିଏ ଯିବେ, ମୋର ଲେସ୍ ଆପଣ ସେଇଟା ଆରାମସେ ଦେଖିପାରୁଥିବେ। କିନ୍ତୁ ଚନ୍ଦ୍ରବାବୁ ନାଇଡୁ ଯୋଉ ଆସିଲେ ମାନେ ବର୍ତ୍ତମାନ ଲିଡ୍ କରିବା ପାଇଁ, ସେଇଟା ଗୋଟେ ଆକ୍ଚୁଆଲି ବିଜେପି ମାନେ ବହୁତ ବଡ ଇଏ ହେଇପାରେ, ମାନେ ଗୋଟେ ଚ୍ୟାଲେଞ୍ଜ ହେଇପାରେ।
ସେଟବ୍ୟାକ୍,
କାରଣ ଚନ୍ଦ୍ରବାବୁ ନାଇଡୁ 1996ର ମେନ୍ ଆର୍କିଟେକ୍ଟ ଥିଲେ, ମାନେ ଯୋଉ ୟୁନାଇଟେଡ ଯୋଉ ଇଏଟା କରିଥିଲେ ଫ୍ରଣ୍ଟ, ଆଉ ଦେବେଗୌଡା ଯୋଉ ପ୍ରାଇମ ମିନିଷ୍ଟର ହେଇଥିଲେ, ଚନ୍ଦ୍ରବାବୁ ନାଇଡୁ ବହୁତ ବଡ ଡିସାଇସିଭ ରୋଲ ପ୍ଲେ କରିଥିଲେ। ପ୍ଲସ୍ ଆପଣ ଯୋଉ ଦେଖିଥିବେ ବାଜପେୟୀ ଗଭର୍ଣ୍ଣମେଣ୍ଟ ବି 99ରେ ବି ତା ବି ଯୋଉ ଏନଡିଏ ଫର୍ମେସନ ଆଉ ଇଏରେ ବି ଚନ୍ଦ୍ରବାବୁ ନାଇଡୁ ଅଲସୋ ପ୍ଲେଡ ବହୁତ କ୍ରିଟିକାଲ ରୋଲ।
Crucial role, Yes.
ହଁ, ତେଣୁ ଏଇଟା ଗୋଟେ ନୂଆ ମୋଡ ଦେଇଛି, କାରଣ ପୂର୍ବରୁ ଯୋଉ ମାୟାବତୀ ଆଉ ଅଖିଳେଶ ପ୍ରସାଦ ଯାଦବ କି ଯୋଉ ମହାରାଷ୍ଟ୍ରରୁ ଶରଦ ପାୱାର, ଏମାନେ ଯୋଉ ଲିଡ୍ କରୁଥିଲେ, ସେଥିରେ ଏତେ ଏନ୍ଥୁଜିଆଜମ ଆସୁନଥିଲା। ପ୍ଲସ୍ ବର୍ତ୍ତମାନ କର୍ଣ୍ଣାଟକ ବାଇ ପୋଲଟା ବି ଗୋଟେ ପ୍ରକାର ଇଏ ବି କ୍ରିଏଟ କରିଛି, ମାନେ ଅଦର ମୋଡ। ତେଣୁ ଏ ବର୍ତ୍ତମାନ ପିରିୟଡଟା ଟିକେ ଇଣ୍ଟରେଷ୍ଟିଂ ଲାଗୁଛି।
ବଟ୍ ବହୁ ସମୟରେ ଆମର ପଲିଟିକାଲ ହିଷ୍ଟ୍ରି ଆମକୁ ଏହା କହୁଛି, ଏମାନେ ଏକାଠି ହେବାକୁ ଚେଷ୍ଟା କରନ୍ତି, କିନ୍ତୁ କେତେକ ନିଷ୍ପତ୍ତିରେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ନାହିଁ।
ପ୍ଲସ୍
ଯେମିତି ଆପଣ ଦେଖିଲେ ଯେ ୟୁପିରେ ଏକାଠି ହେଇଗଲେ ମାୟାବତୀ ଏବଂ ଅଖିଳେଶ, ଫଳାଫଳ ମଧ୍ୟ ତାଙ୍କ ସପକ୍ଷରେ ନେଇଗଲେ, ଭାରତୀୟ ଜନତା ପାର୍ଟିକୁ ବଡ଼ ଝଟକା ଦେଲେ। କିନ୍ତୁ ମଧ୍ୟପ୍ରଦେଶ, ଛତିଶଗଡ଼ ବେଳକୁ ମାୟାବତୀ ଅଲଗା ହେଇଗଲେ, ମାୟାବତୀ ତାଙ୍କ ସହିତ ରହିବାକୁ ଉଚିତ ମନେ କଲେ ନାହିଁ କଂଗ୍ରେସ ସହିତ।
କରେକ୍ଟ।
ତେଣୁ ସେମିତି ଭାବରେ ଆଜି ଏମାନେ ଏକାଠି ହେବା ପାଇଁ ପ୍ରୟାସ ଆରମ୍ଭ କରିବେ, ଚନ୍ଦ୍ରବାବୁ ନାଇଡୁ ଏମାନଙ୍କୁ ଏକାଠି କରିବାକୁ ସମସ୍ତ ଉଦ୍ୟମ କରିବେ, କିନ୍ତୁ ଯେତେବେଳେ ନିର୍ବାଚନ ପାଖେଇ ଆସିବ ପୁଣି ତାଙ୍କ ଭିତରେ ମତଭେଦ ଦେଖାଯିବ, ଆଉ ସରକାର ଗଠନ କରିବା ତ ଦୂର କଥା।
କିନ୍ତୁ ହଁ, ଆକ୍ଚୁଆଲି ଯେତେବେଳେ ନିର୍ବାଚନ ପାଖେଇ ଆସିବ ସେତେବେଳେ ମତେ ଲାଗୁନି କିଛି ପ୍ରୋବ୍ଲେମ ହବ। ସେତେବେଳେ ମାନେ ସମସ୍ତେ ଆସିବେ ଟୁଗେଦର। ନିର୍ବାଚନ ସରିଗଲା ପରେ ଆକ୍ଚୁଆଲି ରିଏଲ ପ୍ରୋବ୍ଲେମ ମାନେ ଆରମ୍ଭ ହବ, ମାନେ କଣ୍ଟ୍ରାଡିକ୍ସନ ଆସିବ, କିଏ ପ୍ରାଇମ ମିନିଷ୍ଟର ହବ, କିଏ ହୋମ ମିନିଷ୍ଟର ହବ, ଯଦି ଇନକେସ୍ ସେମାନେ ଜିତନ୍ତି। ତେଣୁ ଇଲେକ୍ସନ ଲଢିବା ବି ସବୁ ଆସିଯିବେ, କାରଣ ସର୍ଭାଇଭାଲ କ୍ୱେଶ୍ଚିନ୍।
ଏଇଟା କୁହାଯାଇପାରେ କି ସେମାନେ ଏକାଠି ହେବା ପାଇଁ ଗୋଟେ ପଲିଟିକାଲ କମ୍ପଲସନ ବର୍ତ୍ତମାନ ରହୁଛି ସମସ୍ତଙ୍କ ଆଗରେ, all the regional party.
କାରଣ ଆପଣ ଦେଖନ୍ତୁ, basically political compulsion of surviving. ଆପଣ ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଏକ୍ଜାମ୍ପଲ ଦେବି। ଅଲ୍ ଅଫ୍ ଦେମ୍ ବର୍ତ୍ତମାନ ବିଜେପି ର ଥ୍ରେଟ୍ ଫିଲ୍ କରୁଛନ୍ତି। ଆପଣ ଦେଖନ୍ତୁ, ସବୁଠୁ ବଡ ଷ୍ଟେଟ୍ ଯୋଉଟା ଉତ୍ତରପ୍ରଦେଶ, ସେଠି ମାୟାବତୀ ଗୋଟେ ସିଙ୍ଗଲ ସିଟ୍ ପାଇଲେନି 2014ରେ।
ବାସ୍।
ଆଣ୍ଡ ମୁଲାୟମ ସିଂର କେବଳ ତା ଫ୍ୟାମିଲି ଛାଡିଦେଲେ ମୁଲାୟମ ସିଂର ଅନ୍ୟ କୌଣସି ପଲିଟିସିଆନ୍ସ ମାନେ ଜିତି ପାରିଲେନି ଗୋଟେ ଲୋକସଭା ସିଟ୍। ମାନେ ସେମାନଙ୍କର ସେଇଟା ଗୋଟେ 15 ବର୍ଷ ହେଲା ଦୁର୍ଗ ଥିଲା। ତ ସେଇଟାରୁ ଆପଣ ମାନେ ଦେଖନ୍ତୁ, ସେ ସିମିଲାରଲି ଆପଣ ଦେଖନ୍ତୁ ଷ୍ଟେଟ୍ ଲେବୁଲରେ, ମାନେ ଗୋଟେ ପରେ ଗୋଟେ ଷ୍ଟେଟ୍ ଆପଣ ଯାଆନ୍ତୁ, ଝାରଖଣ୍ଡ, ଛତିଶଗଡ଼, ବିହାର, ମାନେ party, regional party after regional party ପୁରା ମାନେ ୱାଇପ୍ ଆଉଟ୍ ହେଇଗଲେ ଅଲମୋଷ୍ଟ ଲୋକସଭା ଇଏରେ। ତ ସେଇ ଜିନିଷଟା ତାଙ୍କୁ ଆକ୍ଚୁଆଲି ବଦର କରୁଛି ନା। ପ୍ଲସ୍ ବିଜେପି ଯୋଉ ରାପିଡଲି ଏକ୍ସପାଣ୍ଡ କରିଛି ଲାଷ୍ଟ 4 ବର୍ଷରେ, ଆପଣ ଦେଖନ୍ତୁ ମହାରାଷ୍ଟ୍ର, ହରିୟାଣା, ଯୋଉ ଷ୍ଟେଟରେ ବିଜେପି କେବେ ଏକାଠି ଆସିନଥିଲା ଇଲେକ୍ସନ ଜିତି, ସବୁଠୁ ତ ମୋଷ୍ଟ ଇଏ ଯୋଉ ତ୍ରିପୁରାରେ ମାନିକ ସରକାର ଗଭର୍ଣ୍ଣମେଣ୍ଟ ଆପଣଙ୍କର cleanest, most probably honest government last 25 ବର୍ଷ ଥିଲା। ସେଠି କେହି ଭାବିନଥିଲେ ଯେ ବିଜେପି ସାଫରନ ପାର୍ଟି ରାଇଜ କରିବ। ତ ସେଠି ଯୋଉ ହେଲା, ସେଟା ଗୋଟେ କୋକୁଆ ଭୟ ସୃଷ୍ଟି କରିଛି ନା। ଆଉ ନାଇଡୁ ଏମାନଙ୍କର ପଲିଟିକାଲ ସର୍ଭାଇଭାଲ ବି ଆଟ୍ ଷ୍ଟେକ୍ ନା। ଆପଣ ଦେଖନ୍ତୁ, ନାଇଡୁ ବର୍ତ୍ତମାନ ଜଗନ ରେଡ୍ଡି ସହିତ ମାନେ ଲଢୁଛି। ତେଣୁ ନାଇଡୁ ବି ସିଓର ନୁହଁ, ଯଦି ସେ ଟାଇଅପ୍ ନ କରିବ, ମାନେ ୱେଦର ସେ ନିଜ ଷ୍ଟେଟରୁ, ଆନ୍ଧ୍ରରୁ ସେ ଜିତି ପାରିବ ମାନେ 2019ରେ। ସୋ ଅଲ୍ ଅଫ୍ ଦେମ୍, ତାଙ୍କର ସମସ୍ତଙ୍କ ପଲିଟିକାଲ ସର୍ଭାଇଭାଲ ଆଟ୍ ଷ୍ଟେକ୍।
ତେଣୁ କୁହାଯାଇପାରେ ଯେ ପଲିଟିକାଲ ସର୍ଭାଇଭାଲ ବା ଅଣ୍ଡର ଗୋଟେ ମାନେ ସର୍କମଷ୍ଟାନ୍ସିଆଲ କମ୍ପଲସନ ଏମାନେ ଏକାଠି ହେବା ଥୟ 2019 ପୂର୍ବରୁ।
ବେସିକାଲି ସେ ଯୋଉ ଆଇଡିଓଲୋଜି ଆଉ ଯୋଉ ସେକୁଲାର, ଆଣ୍ଟି ସେକୁଲାର, ଏଗୁଡା ସବୁ ଗିମିକ୍ସ ଆକ୍ଚୁଆଲି। ଏଗୁଡା ମାନେ ଇଭିନ୍ କମନ ମ୍ୟାନକୁ ଆପଣ ଷ୍ଟ୍ରିଟରେ ବି ପଚାରିଲେ ଦେ will tail କି ଏଗୁଡା ସବୁ ମାନେ ଇଏ ମାନେ ଏ ଯୋଉ ଟିପିକାଲ ମାନେ ତାଙ୍କର ନିଜର ପଲିଟିକାଲ ଡାଇନାଷ୍ଟି, ରିଜନାଲ ପାର୍ଟି, ତାଙ୍କ ନିଜର ଯୋଉ ମାନେ ଖାନଦାନ, ବଂଶ ମାନେ ସମ୍ଭାଳିବା, ବଚେଇବା, ସେଇଟା ଆକ୍ଚୁଆଲି ମୁଁ ମାନେ ଗୋଟେ ପରେ ଗୋଟେ କହିଦେଇ ପାରିବି। ଆପଣ ଦେଖନ୍ତୁ, all of them are fighting for preserving their legacy. ଆପଣ ଦେଖନ୍ତୁ, ମୁଲାୟମ ସିଂ, ଅଖିଳେଶ ଯାଦବ, they are fighting for their legacy, ମାନେ ନିଜର ବେସିକାଲି ଫ୍ୟାମିଲି। ଏଠି ଚନ୍ଦ୍ରବାବୁ ନାଇଡୁ ନାରା ଲୋକେଶ ତା ପୁଅକୁ ମାନେ ହି is promoting.
ହଁ, ସେପଟେ ମାନେ ଦେବଗୌଡ଼ା ଆଣ୍ଡ କୁମାରସ୍ୱାମୀ, କରୁଣାନିଧିଙ୍କ ପରେ ଷ୍ଟାଲିନ।
ଏକ୍ଜାକ୍ଟଲି, କର୍ଣ୍ଣାଟକରେ total completely family. So all of them are actually under threat. ସେମାନେ ଭାବୁଛନ୍ତି ଯେ ବିଜେପି, ଆଟଲିଷ୍ଟ ବିଜେପି ଗୋଟେ ୱେରେ ଡିଫରେନ୍ସ ଏମାନଙ୍କଠୁ ଯେ BJP at least not promoting any dynasty, at least at the moment.
ତେଣୁ ଆଶା କରାଯାଇପାରେ ଗୋଟେ ମହାମେଣ୍ଟ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟ ଭିତରେ ଲଢ଼େଇ।
Totally ମାନେ ଏଇଟା କମ୍ପ୍ଲିଟଲି ଦେଖାଯାଉଛି। କାଁ ଭାଁ କିଛି ପାର୍ଟି, ଯେମିତି ଆମର ଓଡ଼ିଶାର ନବୀନ ବାବୁଙ୍କ ବିଜେଡି ଜଏନ୍ କରିବେନି, କାରଣ ବିଜେଡି ତାଙ୍କ ପୋଜିସନରେ ଦେ ଆର୍ ଆକ୍ଚୁଆଲି କନଫିଡେଣ୍ଟ କି ସେମାନେ ଦେ will win again.
ବିଜୁ ଜନତା ଦଳ।
ତ ସେମାନେ କାହିଁ ଯିବେ ଆ ଦେହରେ ଇଏ କରିବେ? ଆଣ୍ଡ ସେମାନେ ରହିଲେ they can be a swing player ନା। ଯୋଉ ଏକରେ ତାଙ୍କ ସହିତ କି ବିଜେପି ସହିତ ଯାହା ସହିତ ବି ସେ ସମଝୋତା କରିକି they can bargain. So Naveen Patnaik can be a swing player.
Okay, thank you doctor Sahu ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଆଲୋଚନା କରୁଥିଲେ ଯେ ନାଇଡୁଙ୍କର ମିଶନ ହେଇପାରେ, ନାଇଡୁ ଗୋଟେ କ୍ରୁସିଆଲ ରୋଲ୍ ନେଇପାରନ୍ତି, ନାଇଡୁ ଚେଷ୍ଟା କରିପାରନ୍ତି ସମସ୍ତ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଥିବା ଶକ୍ତିକୁ ଏକାଠି କରିବା ପାଇଁ।
Thank you, thank you.
ଏ ପ୍ରକାର ଚିତ୍ର ବି ଆହୁରି ଆଗକୁ ଆସିପାରେ, କାରଣ ଆହୁରି ତିନି ଚାରୋଟି ରାଜ୍ୟର ନିର୍ବାଚନ ଅଛି। ସେ ନିର୍ବାଚନର ଫଳାଫଳ ଯଦି ସେଭଳି ଉତ୍ସାହପ୍ରଦ ହେଲା ବା ଭାରତୀୟ ଜନତା ପାର୍ଟି ଯଦି ସେଠି ପୁଣି କ୍ଲିନ୍ ସୁଇପ୍ କଲା, ତାହେଲେ ହୁଏତ ଅନ୍ୟମାନଙ୍କୁ ଏକାଠି ହେବା ପାଇଁ ଇଏ ଜବରଦସ୍ତ କରିବ ବା ଗୋଟେ ପଲିଟିକାଲ କମ୍ପଲସନ୍ ବର୍ତ୍ତମାନ ତିଆରି ହେବ, ରାଜନୈତିକ ବାଧ୍ୟବାଧକତା ଯେଉଁଥିପାଇଁ ଏମାନେ ଏକାଠି ହେବେ, ନହେଲେ ଭାରତୀୟ ଜନତା ପାର୍ଟିର ମୁକାବିଲା କରିପାରିବେ ନାହିଁ। ତେଣୁ ମେଣ୍ଟର ସ୍ୱରୂପ କ'ଣ ହେବ ତାହା ନିର୍ଭର କରୁଛି ଆଗାମୀ ଚାରୋଟି ରାଜ୍ୟର ନିର୍ବାଚନର ଫଳାଫଳ ଉପରେ। ଏଇଠି ଶେଷ କରିବା ଆଜି ନ୍ୟୁଜ୍ ପଲ୍ସକୁ। ନମସ୍କାର।